ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ ନୂଆ ତଥ୍ୟ। 2016ରୁ ଜମା ହେଉଥିଲା ଟଙ୍କା, 40 କୋଟି ଟଙ୍କାରେ ମାଡ଼ି ଯାଇଥିଲା ଫିମ୍ପି। ଟଙ୍କା ଗଣିବା ପାଇଁ ନାକେଦମ ହୋଇଥିଲେ କର୍ମଚାରୀ। ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼, 4 ଦିନ ପରେ ସରିଲା ଗଣା, ବାହାରିଲା 350 କୋଟିରୁ ଅଧିକ ଟଙ୍କା। ଆୟକର ବିଭାଗର ଔପଚାରିକ ଘୋଷଣା ବାକି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ବୈଧତା ନେଇ ରାୟ ଶୁଣାଇବେ ସୁପ୍ରିମକୋର୍ଟ। 16 ଦିନ ଧରି ଲଗାତାର ଶୁଣାଣି ପରେ ସେପ୍ଟେମ୍ବର 5ରେ ସଂରକ୍ଷିତ ରହିଥିଲା ରାୟ। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଆଜିଠାରୁ ଆରମ୍ଭ ହେବ ଜମି ଅଧିଗ୍ରହଣ ନେଇ ଜନଶୁଣାଣି। ପ୍ରଥମେ ରାମନଗର ଓ ବନବିହାରୀପୁରରେ ଜନଶୁଣାଣି। ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା। ନୂଆ ମୁହଁ, ମହିଳାଙ୍କ ଉପରେ ଫୋକସ୍। ଷ୍ଟ୍ରାଟେଜି ବଦଳାଇବେ ବିଜେଡି ଓ କଂଗ୍ରେସ।